କୋଶି ନଦୀର କୂଳରେ ଭରତପୁର ନାମକ ଗୋଟିଏ ଗାଁ ଥିଲା, ଆଉ ଅନ୍ୟ କୂଳରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲରେ ସବୁ ପ୍ରକାରର ପଶୁପକ୍ଷୀ ଥିଲେ। ଶେର ସିଂ ଜଙ୍ଗଲର ରାଜା, କିନ୍ତୁ ସେ ବୁଢ଼ା ହେଇଯାଇଥିଲା। ଏବେ ସେ ପ୍ରଥମ ଭଳି ସହଜରେ ଆଉ ଶିକାର କରିପାରୁନଥିଲା। ଶେର ଖାନର ଏମିତି ଅବସ୍ଥା ଦେଖିକି ଯୁବ ସିଂହ ତାର ମଜା ଉଡ଼ଉଥିଲେ।
ଓ ଶେର ଖାନ ଚାଚା, ଆଜି ଆମକୁ ଠେକୁଆର ମାଂସ ଖାଇବାକୁ ବହୁତ ଇଚ୍ଛା ହଉଛି। ଆଜି ଆମକୁ ଠେକୁଆର ଶିକାର କରିକିନା ମାଂସ ଖାଇବାକୁ ଦିଅ ନା।
ଏବେ ଠେକୁଆର ଶିକାର କରିବା ମୋ ଅଧୀନରେ ନାହିଁ ପୁଅ। ଏବେ ମୁଁ ବୁଢ଼ା ହେଇଗଲିଣି।
ଆରେ ସାଙ୍ଗ, ଠେକୁଆ ତ ଜୋର ଦୌଡ଼େ, ଆଉ ଚାଚା ତ ବୁଢା ହେଇଗଲେଣି। ଏବେ ଏମିତି କୌଣସି ପ୍ରାଣୀ କହ ଯାହାକୁ ଚାଚା ମାରିପାରିବେ।
ଚାଚା, କଇଁଛ ମାରିପାରିବ? ଆମେ କଇଁଛରେ କାମ ଚଲେଇ ନେବା, ହଁ ନା ଟାଙ୍ଗ?
ହଁ, ଚାଲି।
କଣ ତମେ ମାନେ ମୋର ମଜାକ ଉଡଉଛ?
ଆଉ ନିହତେ କଣ? ଏବେ ତମେ ବୁଢ଼ା ହେଇଗଲଣି, ଆପଣଙ୍କୁ ବୁଝିକିନା ରାଜଗଦି ଛାଡ଼ିଦେବାର ଅଛି।
ଆଉ ଆମ ଭଳିଆ ଯୁବକ ସିଂହକୁ ଏ ଜଙ୍ଗଲର ରାଜା ହେବା କଥା।
ହଁ, ଆମେ ଯୁବକ ବି ଆଉ ବଳବାନ ବି।
ଏବେ ତମେ ମାନେ ଛୁଆ ଅଛ। ରାଜା ହବା ପାଇଁ ତାକତର ନୁହଁ, ବୁଦ୍ଧି ଆଉ ଅନୁଭବର ଦରକାର ହେଇଥାଏ।
ତ ଆମେ କଣ ପାଗଳ କି?
ଯୁଗ ବଦଳି ଗଲାଣି ଚାଚା, ତମ ଚିନ୍ତାଧାରା ପୁରୁଣା ହେଇଗଲାଣି। ନୂଆ ଜେନେରେସନ ବହୁତ ବୁଦ୍ଧିଆ।
ନିଜେ ନିଜର ପ୍ରଶଂସା କରୁଥିବ ନା ମୋ ପାଖରେ ନିଜର ବୁଦ୍ଧିମତାର ପରିଚୟ ଦେଖେଇବ?
ହଁ, ଦେଖେଇଦବା। କିନ୍ତୁ ଏଇଟା କୁହ କି ଆମେ ଆପଣଙ୍କ ଠାରୁ ଚାଲାକ ବୋଲି ପ୍ରମାଣ କରିବା ପାଇଁ କଣ କରିବାକୁ ପଡ଼ିବ?
ସେଠିକି ଦେଖ, ନଦୀର ଆର ପାରିରେ ସେଇ ମଣିଷମାନେ ଦେଖାଯାଉଛନ୍ତି।
ହଁ, ବିଲକୁଲ ଦେଖାଯାଉଛନ୍ତି।
ଆଜି ମତେ ମଣିଷଙ୍କର ମାଂସ ଖାଇବାର ମନ ହଉଛି। ଯଦି ସେମାନଙ୍କୁ ସେଠାରୁ ଏଠିକି ଡାକିକି ଆଣିପାରିବ, ତାହେଲେ ମୋ ଠାରୁ ତମେ ବୁଦ୍ଧିଆ।
ଚାଚା, ଆମକୁ କଣ ପାଗଳ ଭାବିଛ ନା କଣ? ତମ ଦ୍ୱାରା ତ ଶିକାର ହେଇପାରିବ ନାହିଁ, ସେଥିପାଇଁ ଆମ ଦ୍ୱାରା ଶିକାର କରିକିନା ମାଂସ ଖାଇବ ନା କଣ?
ଆଉ ପେଟ ଭରିଲା ପରେ କହିବ ଆମକୁ, ଆରେ ପିଲାମାନେ, ତମେ ମୋଠୁ ବହୁତ ଚାଲାକ।
ନା, ଯଦି ମଣିଷମାନଙ୍କୁ ସେପଟରୁ ଏପଟକୁ ଆଣିବାରେ ସକ୍ଷମ ହବ, ତାହେଲେ ମୁଁ ତୁମକୁ ଜଙ୍ଗଲର ରାଜା ଘୋଷିତ କରିବି, ଆଉ ସାଙ୍ଗରେ ଏଇ ସୁନାର ବଳା ବି ମୁଁ ଉପହାର ଦେବି।
ଏହା କହିକି ଶେର ଖାନ ସୁନାର ଚୁଡ଼ି ସେଇଠି ରଖିଦେଲେ। ଏବେ ଦୁଇ ଜଣ ଯୁବ ସିଂହ ନଦୀର ଅନ୍ୟ କୂଳରେ ବୁଲୁଥିବା ମଣିଷମାନଙ୍କୁ ନିଜ ପାଖକୁ ଡାକିବାର ପ୍ରୟାସ ଆରମ୍ଭ କରିଦେଇଥିଲେ।
ଏ ଭାଇ, ଆରେ ଭାଇ, ଆରେ ଟିକେ ରହିଯାଅ। ମୋ ସ୍ତ୍ରୀ ବିମାର ଅଛି, ତମେ ଟିକେ ଆସିଲ ଆଉ ମୋ ସ୍ତ୍ରୀକୁ ହସ୍ପିଟାଲକୁ ନେଇଯିବା ପାଇଁ ଟିକେ ସାହାଯ୍ୟ କର।
ଆବେ, ତୁ ଏତେ ବୁଦ୍ଧିଆ ବି ନୁହଁ କି ଆମ ମଣିଷମାନଙ୍କୁ ବୋକା ବନେଇଦେବୁ।
ନାଇଁ ନାଇଁ ଭାଇ, ମୋର ବିଶ୍ୱାସ କର, ମୁଁ ସତ କହୁଅଛି।
ଆବେ ଚୁପ୍।
ମୁଁ ଜାଣିଛି, ମୁଁ ଯଦି ସେଠାକୁ ଆସିବି ତୁ ମତେ ମାରିଦେବୁ। ମୁଁ ତ ଚାଲାକିରେ ଆସିବା ବାଲା ନୁହଁ। ନିଜ ବୁଦ୍ଧିର ବ୍ୟବହାର କର, ଆଉ ଥରେ ଚେଷ୍ଟା କରିକି ଦେଖ।
ହଁ ହଁ, ଏବେ ମୁଁ ଟ୍ରାଏ କରିବି। ଓ ସେଠ, ଓ ମାରୁଆଡି ସେଠ, ଆରେ ରାମ ରାମ ସେଠ।
ଦେଖ ଭାଗ୍ୟବାନ, ଜଙ୍ଗଲର ରାଜା ବି ମୋର ସମ୍ମାନ କରୁଅଛି। ତମେ ଦେଖିଲ ନା, ଜଙ୍ଗଲର ରାଜା ବି ମୋର ରାମ ନାମ କରୁଅଛି।
ସେଠଜୀ, ଏଇଥର ଜଙ୍ଗଲରେ ଆମ୍ବ ବି ବହୁତ ଫଳିଛି। ଆପଣଙ୍କୁ ଯେତେ ଦରକାର ଏଠିକି ଆସିକି ନେଇଯାଆନ୍ତୁ, ବିଲକୁଲ ଫ୍ରିରେ।
ଆରେ ବାহ, ଏତେ ସବୁ ଆମ୍ବ ଆମକୁ ଫ୍ରିରେ ମିଳୁଅଛି। ଆରେ ଚାଲ ଭାଗ୍ୟବାନ, ଜଙ୍ଗଲକୁ ଆମ୍ବ ଆଣିବା ପାଇଁ ଯିବା।
ଚାଚା, ଆମକୁ ଜଙ୍ଗଲର ରାଜା ଘୋଷିତ କରିବାକୁ ପ୍ରସ୍ତୁତ ହେଇଯାଅ, ଆଉ ସାଙ୍ଗରେ ସୁନାର ବଳା ବି ଦବାକୁ ଭୁଲିବ ନାହିଁ।
ଦିଲ୍ଲୀ ଏବେ ଦୂର ଅଛି ପୁଅ, ଏବେ ତ ମାରୁଆଡି ଜଙ୍ଗଲକୁ ଆସିନାହିଁ।
ଆସିନାହିଁ ତ ଆସିଯିବ, ଟିକେ ଧୈର୍ଯ୍ୟ ରଖନ୍ତୁ ଚାଚା।
ମାଗଣାର ଆମ୍ବ ନେବାର ଲୋଭରେ ମାରବାଡ଼ି ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଏ। କିନ୍ତୁ ଚାଲୁ ଚାଲୁ ତାର ସ୍ତ୍ରୀ ମାରବାଡ଼ି ସେଠକୁ ଜଙ୍ଗଲକୁ ଯିବା ପାଇଁ ମନା କଲା। ଆରେ ରହିଯାଆନ୍ତୁ, ଆମେ ଜଙ୍ଗଲ ଯିବା କଥା ନୁହେଁ।
ଆରେ କଣ କହୁଅଛ?
ଜଙ୍ଗଲରେ ଆମମାନଙ୍କ ପାଇଁ ଫ୍ରିରେ ବହୁତ ସାରା ଆମ୍ବ ମିଳୁଅଛି, ଆଉ ତୁ ଜଙ୍ଗଲକୁ ଯିବାକୁ ମନା କରିଦେଉଅଛୁ।
ହଁ, ମାଗଣା ପାଇବାର ଲୋଭରେ ଆପଣ ଭୁଲି ଯାଇଛନ୍ତି କି ଆମ୍ବର ସିଜନ ତ ଚାଲି ଯାଇଛି। ସେ ସିଂହ ଆମର ଶିକାର କରିବା ପାଇଁ ଆମକୁ ଲାଲଚ ଦଉଛି।
ଆରେ ହଁ, ଏଇଟା ତ ମୁଁ ଭୁଲିଗଲି କି ଏଇ ସମୟରେ ଗଛରେ ତ ଆମ୍ବ ନଥିବ। ଆରେ ଏ ସିଂହର ଛୁଆ, ମତେ କଣ ବୋକା ଭାବିଛୁ ନା କଣ? ଆମ୍ବ ବାହାନାରେ ଆମକୁ ଶିକାର କରିବୁ ବୋଲି ଭାବୁଛୁ ନା କଣ?
ନା ନା, ମୁଁ ସତରେ ତମକୁ ବହୁତ ଆମ୍ବ ଦେବାକୁ ଚାହୁଁଛି।
ଆରେ ଯା ଯା, ମୁଁ ଲୋଭୀ ଅବଶ୍ୟ ଅଟେ, କିନ୍ତୁ ତୋ ଭଳିଆ ବୋକା ମୁଁ ନୁହେଁ। ଏବେ ଆଉ କାହାକୁ ବୋକା ବନେଇବୁ, ବୁଝିଲୁ?
ଶିକାରକୁ ଫସେଇବା ପାଇଁ ତାକତ ସହିତ ବୁଦ୍ଧିର ବି ଦରକାର ହେଇଥାଏ, ଯାହା ତୁମ ଭିତରେ ନାହିଁ।
ଦେଖ ଚାଚା, ଆମ ତିନି ଜଣଙ୍କ ମଧ୍ୟରୁ କିଏ ହଉଛି ଅଧିକ ଜ୍ଞାନୀ, ଏଇ ଫଇସଲାଟା କରିବା ପାଇଁ ବାକି ଅଛି।
ହଁ, ମାନିଲୁ କି ଆମେ ଦି ଜଣ ମଣିଷମାନଙ୍କୁ ଏପଟକୁ ଡାକି ଆଣିପାରିଲୁ ନାହିଁ, ହେଲେ ଆପଣ ବି ତ ଡାକି ପାରିଲେ ନାହିଁ।
ଆପଣ ମଣିଷମାନଙ୍କୁ ଏଠାକୁ ଡାକନ୍ତୁ, ତେବେ ଆମେ ମାନିଯିବୁ।
ଠିକ ଅଛି, ଏବେ ମୁଁ ତୁମକୁ ଲକ୍ଷେ ଟଙ୍କାର କଥା କହୁଛି। ମଣିଷ ବହୁତ ଲୋଭୀ ପ୍ରାଣୀ, ତାଙ୍କୁ ଫସେଇବା ବିଲକୁଲ ସହଜ। ଦେଖ ଏବେ ମୁଁ କଣ କରୁଛି।
ଶେର ଖାନ ସୁନାର ଚୁଡ଼ି ନିଜ ହାତରେ ନେଇକି ପୁଣି ସେ କୂଳ ଆଡ଼କୁ ଦେଖିକି କିଛି ଭାବୁଥାଏ।
ଯଦି ଲକ୍ଷ୍ୟ ସଠିକ ଲଗେଇବ, ତାହେଲେ ବାଣ କେବେ ଖାଲି ଯାଏ ନାହିଁ। ଶିକାରକୁ ସହଜରେ ଫସେଇବା ପାଇଁ ମୋତେ ଲୋଭୀ ମଣିଷକୁ ଚୟନ କରିବାକୁ ହବ।
କୂଳ ଉପରେ ଆସୁଥିବା ଯାଉଥିବା ଲୋକମାନଙ୍କୁ ଦେଖିକି ଶେର ଖାନ ତାଙ୍କର ଅନୁମାନ ଲଗାଏ। ଆଜି ମୋର ଜନ୍ମଦିନ, କୁହ ନା ମୋ ଜନ୍ମଦିନ ପାଇଁ କଣ ଗିଫ୍ଟ ଆଣିଛ?
ଡାର୍ଲିଂ, ଦେଖ, ମୁଁ ତୁମ ପାଇଁ ଅରିଜିନାଲ ହୀରା ଆଙ୍ଗୁଠି ଆଣିଅଛି।
ୱାଓ, ଏଇଟା ତ ବହୁତ ମହଙ୍ଗା ଲାଗୁଛି।
ଆରେ ନାଇଁ ୟାର, ଏଇଟା ତ କେବଳ 5 ଲକ୍ଷ ଟଙ୍କାର ମାତ୍ର।
ଏହା ଦେଖିକି ଶେର ଖାନ ଚିନ୍ତା କରେ।
ଇଏ ତ ବହୁତ ପଇସା ବାଲା ଲାଗୁଛି। ଏକୁ ଯଦି ମୁଁ ସୁନାର ବଳା ଲୋଭ ଦେଖେଇବି, ତାହେଲେ ଇଏ ଫସିବ ନାହିଁ। ଅନ୍ୟ କାହାକୁ ଦେଖିବାକୁ ପଡ଼ିବ।
ଶେର ଖାନ କୂଳ ଉପରେ ଯାଉଥିବା ଆସୁଥିବା ବହୁତ ସାରା ଲୋକଙ୍କୁ ଦେଖିଲା, କିନ୍ତୁ କୋଉ ବି ମଣିଷ ତାକୁ ସହଜରେ ଫସିଯିବ ବୋଲିକି ଏମିତି ତାକୁ ଦିଶୁନଥିଲା। ପୁଣି ହଠାତ୍ କିନା ତାର ଆଖି ଗୋଟିଏ କଞ୍ଜୁସ ମକ୍ଷିଚୁସ ଉପରେ ପଡ଼ିଲା।
ତମେ ଦି ଜଣ ଲୁଚି ଯାଅ।
କଣ? ଆରେ ନା ବାବା, ଏତେ ଦାମିକିଆ ଜିନିଷ ନେଇକି ଆମେ କଣ କରିବୁ? ଆରେ ବାବା, ଆମେ ବହୁତ ପରିଶ୍ରମ କରିକି ପଇସା କମେଉଛୁ, ତାକୁ କଣ ମୁଁ ତମକୁ ଏତେ ସହଜରେ ଦେଇଦେବି? ମୁଁ ମୋ ଚା ଭିତରୁ ମାଛି ପର୍ଯ୍ୟନ୍ତ ବାହାର କରୁନାହିଁ, ମାଛି ସହିତ ହିଁ ମୁଁ ଚା ପିଇଯାଏ। ହଁ, ମୁଁ ଦାନ୍ତ ଘଷିକି ମୋ ବ୍ରସ ଘଷିଗଲେ ନା, ମୁଁ ବ୍ରସକୁ ଫୋପାଡ଼େ ନାହିଁ। ଘଷି ଯାଇଥିବା ବ୍ରସରେ ମୁଁ ପାଇଜାମାରେ ନାଡ଼ା ଡାଳେ, ବୁଝିଲୁ କି?
କଞ୍ଜୁସ ମଣିଷର କଥା ଶୁଣିକି ଶେରଖାନକୁ ବିଶ୍ୱାସ ହେଇଗଲା ଯେ କି ସେ କଞ୍ଜୁସ ମଣିଷକୁ ଚୁଡ଼ିର ଲାଲଚ ଦେଇକି ଫସାଇ ଯାଇପାରିବ। ପୁଣି ଶେରଖାନ ତାକୁ ଶବ୍ଦ ଦେଲା।
ଏ ଭାଇ, ଟିକେ ଶୁଣ ତ। ମୁହଁରୁ ତ ତମେ ବହୁତ ଦୟାବାନ ଲାଗୁଛ, କଣ ତୁମେ ମତେ ସାହାଯ୍ୟ କରିବ?
ମୁଁ ତୁମର କଣ ସାହାଯ୍ୟ କରିପାରିବି?
କଥା କଣ କି, ମୁଁ ଅସୁସ୍ଥ ସିଂହ, ବୟସ ହେଇଯାଇଥିବା ଯୋଗୁଁ ବେଶୀ ଚାଲି ପାରୁନାହିଁ। ମତେ ଔଷଧର ଦରକାର ଅଛି। କଣ ତୁମେ ମୋ ପାଇଁ ଗୋଟିଏ ଫୋନ କରିକି ଆମ୍ବୁଲାନ୍ସକୁ ଡାକି ପାରିବ? ବଦଳରେ ମୁଁ ତୁମକୁ ସୁନାର ବଳା ଦେବି, ଯାହା ମୋର କିଛି କାମରେ ଆସୁନାହିଁ।
ଆରେ ବାह, ଗୋଟିଏ ଫୋନ କଲ୍ ବଦଳରେ ସୁନାର ବଳା ମିଳିବ, ଇଏ ତ ଲାଭର ସଉଦା। ତୋ ପାଇଁ ଫୋନ କରିକି ତ ଆମ୍ବୁଲାନ୍ସ ତ ଡାକି ପାରିବି, ହେଲେ ତ କାମ ହବା ପରେ ଯଦି ତୁ ସୁନାର ବଳା ମତେ ନ ଦବୁ ତ?
ନା, ମୁଁ ସେମିତି କିଛି ବି କରିବି ନାହିଁ। ଯଦି ଚାହିଁବ ତ କାମ ପୂର୍ବରୁ ତମେ ସୁନାର ବଳା ଏଠିକି ଆସିକି ନେଇପାରିବ।
ଠିକ ଅଛି, ହେଲେ ତମର କଣ ଭରସା ମୁଁ ସୁନାର ବଳା ନବା ପାଇଁ ଆସିବି ଆଉ ତମେ ମତେ ଖାଇଦବ?
ବୋଧେ ତୁମେ ପଢା ଲେଖା ନୁହଁ। ଆରେ ଭାଇ, ଆମ ବାଘ ମାନଙ୍କ ପାଇଁ ଆମ ବାଘୁଣୀ ହିଁ ଶିକାର କରିଥାଏ।
ହଁ, ଇଏ ତ ମୁଁ କୋଉଠି ପଢିଛି।
ଆଉ ସେମିତି ବି ମୁଁ ଅସୁସ୍ଥ ଆଉ ବୁଢା, ତାହେଲେ ଡର କୋଉ କଥାରେ? ଏଠିକି ଆସ ଆଉ ସୁନାର ବଳା ନେଇଯାଅ।
କଞ୍ଜୁସ ମଣିଷଟି ସୁନାର ଚୁଡ଼ି ନେବାର ଲାଲଚରେ ଆସିକି ଶେର ଖାନର ଜାଲରେ ଫସିଯାଏ।
ମୁଁ ଆସୁଛି ଶେର ଖାନ, ସୁନାର ବଳା ନବା ପାଇଁ ମୁଁ ଆସୁଛି।
ଶେଷରେ ତମେ ଆସିଗଲ।
ହଁ, ଏବେ ଦିଅ ମୋ ସୁନାର ବଳା।
ହଁ, କାହିଁକି ନୁହଁ। ହେଲେ ଗୋଟେ କଥା ଯାହା ମୁଁ ତୁମକୁ କହିବାକୁ ଭୁଲିଗଲି, ତାହା ତ ଶୁଣିନିଅ।
ହଁ, ଶୁଣାଅ, କଣ କଥା?
ମୁଁ ତମକୁ କହିଥିଲି କି ଆମ ବାଘମାନଙ୍କ ପାଇଁ ବାଘୁଣୀ ହିଁ ଶିକାର କରିଥାଏ। ହେଲେ ଏହା କହିବାକୁ ଭୁଲି ଯାଇଥିଲି କି ବାଘ ଯଦି ଭୋକରେ ଥାଏ, ତାହେଲେ କେବେ କେବେ ସେ ନିଜେ ଶିକାର କରିଥାଏ।
କଣ ମାନେ?
ଏହା ମୁଁ ଏବେ ଭୋକିଲା ଅଛି।
ବାহ, କଣ କଥା ଚାଚା, ଆପଣ ତ ପ୍ରମାଣ କରିଦେଲେ ଓଲ୍ଡ is gold.
ସେ ତ ଠିକ କଥା, ହେଲେ ମତେ କୁହ କି ଏଇ ଘଟଣାରୁ ତମେମାନେ କଣ ଶିଖିଲ?
ଏଇ ଘଟଣାରୁ ଆମେ ଶିଖିଲୁ କି ଲୋଭ ବହୁତ ଖରାପ।
ଆଉ ଏଇଟା ବି ଆମେ ଶିଖିଲୁ, ଯୋଉଠି ପହଞ୍ଚି ପାରିବେନି ରବି ସେଇଠି ପହଞ୍ଚିବେ କବି, ଆଉ ଯୋଉଠି ପହଞ୍ଚି ପାରିବେନି କବି ଆଉ ସେଇଠି ପହଞ୍ଚିବେ ଅନୁଭବୀ।
ହଁ, ଠିକ ଜାଗାରେ ଠିକ ସମୟରେ ଯଦି ନିଜର ବୁଦ୍ଧି ବ୍ୟବହାର କରିବ, ସଫଳତା ତୁମ ପାଦ ଛୁଇଁବ।
ଏକଦମ ଠିକ କଥା କହିଲ ଚାଚା।
ଏବେ ବି ମୋ ଜାଗାରେ ତୁମକୁ ଜଙ୍ଗଲର ରାଜା ହବାର ଅଛି।
ନା ଚାଚା, ଏ ଜଙ୍ଗଲ ଆପଣଙ୍କର ଆଉ ଏ ଜଙ୍ଗଲରେ ଆପଣ ହିଁ ସିଂହମ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।